ଶିଶୁପାଳଗଡ଼ ହଣାକଟା ମାମଲାରେ ଧଉଳି ଥାନା ପୋଲିସ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଓରଫ ଉତ୍ତମ ମହାପାତ୍ରଙ୍କୁ ଗିରଫ କରିଛି। ଉତ୍ତମର ଘର ଶିଶୁପାଳଗଡ଼ ମହାପାତ୍ର ସାହିରେ। ଉତ୍ତମର ସହଯୋଗୀ ଧଉଳି ନଥପୁରର ସୋମୁ ଓରଫ ସୌମ୍ୟରଞ୍ଜନ ସାହୁକୁ ମଧ୍ୟ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ ଏକ ଖଣ୍ଡାକୁ ପୋଲିସ ଜବତ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 2 ଏସିପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ସୂଚନା ଦେଇ କହିଛନ୍ତି କି ଗତ ମାସ 28 ତାରିଖ ରାତି 9:30 ବେଳେ ଶିଶୁପାଳଗଡ଼ର ଉତ୍ତମ ମହାପାତ୍ର ଓ ଅନ୍ୟ 7 ଜଣ ମିଶି ନିଶାସକ୍ତ ଅବସ୍ଥାରେ ଯାହାକୁ ପାରିଲେ ଗୋଡ଼ାଇ ହାଣିଥିଲେ। ଜୀବନ ବିକଳରେ ଗାଁ ମୁଣ୍ଡରେ ରାକ୍ଷୀ ଦୋକାନ କରିଥିବା କିଛି ଯୁବକ ନିକଟସ୍ଥ ପତିତ ପାବନ ଯୁବ ପାଠାଗାର ଭିତରେ ପଶି ଯାଇଥିଲେ। ଆକ୍ରମଣକାରୀମାନେ ସେଠାରେ ଥିବା କିଛି ବାଇକକୁ ହଣାହାଣି କରିବା ସହ ଉକ୍ତ କ୍ଲବ ଘର କବାଟକୁ ମଧ୍ୟ ହାଣି ପକାଇଥିଲେ। ସେମାନଙ୍କର ଆତଙ୍କରେ ପୁରା ଶିଶୁପାଳଗଡ଼ରେ ଆତଙ୍କ ଖେଳି ଯାଇଥିଲା। ଏହାପରେ ଆକ୍ରମଣକାରୀମାନେ ନୂଆଗାଁ ଛକରେ ଜଣେ ପରିବା ଦୋକାନୀକି ମଧ୍ୟ ହାଣି ପକାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ଫଳରେ ଉକ୍ତ ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ଧଉଳି ଥାନା ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ। ଆକ୍ରମଣରେ ଆହତ ହୋଇଥିବା ଶିଶୁପାଳଗଡ଼ର ସୌରଭ ନାୟକଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଥିଲା। ଧଉଳି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କ ସହ ଥାନାର ଏକ ଟିମ୍ ଏହି ମାମଲାର ତଦନ୍ତ ଚଳାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଅଭିଯୁକ୍ତକୁ ଚିହ୍ନଟ କରିବା ସହ ଗିରଫଦାରୀ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଥିଲା।
ଗତ ଅଗଷ୍ଟ ମାସ 28 ତାରିଖ ସନ୍ଧ୍ୟାବେଳେ କିଛି ଅସାମାଜିକ ଯୁବକ ତାଙ୍କର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ ହୋଇଥିଲା। ସେ ଘଟଣାକୁ ନେଇ ଏମାନେ 8-9 ଜଣ ପିଲା ଗୋଟେ ଶିଶୁପାଳ ଗଡ଼ରେ ପତିତ ଭବନ କ୍ଲବ ପାଖରେ ଆତଙ୍କରାଜ ଚଲାଇଥିଲେ। ରାସ୍ତା ଉପରେ ଗୋଟେ ରାକ୍ଷୀ ଦୋକାନ ଥିଲା, ତାକୁ ବି ଖଣ୍ଡାରେ ଆକ୍ରମଣ କରି ସେସବୁ ଭଙ୍ଗାଭଙ୍ଗି କରିଥିଲେ, କିଛି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଅଭିଯୋଗ ହୋଇସାରିଲା ପରେ ଆମର ସେଦିନ ଦୁଇଟି କେସ୍ ରୁଜୁ ହୋଇଥିଲା। ଏଇ କେସ୍ ରୁଜୁ ହୋଇସାରିଲା ପରେ ଆମେ ତଦନ୍ତ ଭାର ଆମର ଆଇଆଇସି ନିଜେ ନେଇଥିଲେ ଆଉ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଡିସିପି ସାର୍ଙ୍କ ନେତୃତ୍ୱ ଡାଇରେକ୍ଟ ସୁପରଭିଜନରେ। ସେ ଟିମ୍ ଲିଡର ନିଜେ ଆଇଆଇସି ହୋଇଥିଲେ। ଆଉ କିଛି ଅସାମାଜିକ ଯୁବକକୁ ଆମେ ଗତ କିଛି ଦିନ ହେଲା ତ ସେମାନଙ୍କୁ ଖୋଜାଖୋଜି କରିବାରେ କିଛି ଧରା ପଡ଼ିଥିଲେ। ଆମେ ବି ଆପଣମାନଙ୍କୁ ଜଣାଇଥିଲୁ। ସେମାନେ ଏବେ ଜେଲ୍ କଷ୍ଟଡିରେ ଅଛନ୍ତି। ତାଙ୍କ ଭିତରୁ ଫରୱାର୍ଡ ଯେଉଁମାନେ ହେଇଥିଲେ ତୁଷାର ଦେବ, ଗୋପୀନାଥ ରାଉତ ଆଉ ଓମ ପ୍ରକାଶ ମହାନ୍ତି। ଆଉ ସେମାନଙ୍କ ଠାରୁ ଖଣ୍ଡା ଆଉ ଗାଡ଼ି ମଧ୍ୟ ଜବତ ହୋଇଥିଲା। ତ ଆଜି ସେଇ ଯେଉଁ ଚଢ଼ାଉ ଜାରି ରହିଛି, ଆଉ କିଛି ଆକ୍ୟୁଜ୍ ମାନେ ଆବସ୍କଣ୍ଡିଂ କରି ଭୁବନେଶ୍ୱରରୁ ବିଭିନ୍ନ ଜାଗାରୁ ପଳାଇ ଯାଇଥିଲେ। ଆଉ ସେମାନଙ୍କ ଉପରେ ଚଢ଼ାଉରେ ଆମର ନିଜେ ଟିମ୍ ଲିଡର ଆଇଆଇସି ଚିତ୍ତରଞ୍ଜନ ରାଉତ ତାଙ୍କ ଦାୟିତ୍ୱ ନେଇଥିଲେ, ସେମାନେ କେମିତି ଜଲ୍ଦି ଧରା ହେବେ। ତ ଆଜି ସକାଳୁ ବାଙ୍କୁଆଳ ରାସ୍ତାରେ ସେମାନେ ଆସିଲା ବେଳେ ଦୁଇ ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ସେମାନେ ହେଲେ ଉତ୍ତମ ମହାପାତ୍ର ଆଉ ସୌମ୍ୟରଞ୍ଜନ ସାହୁ। ଏଇ ଦୁଇ ଜଣ ପିଲା, ତାଙ୍କ ଘର, ସୌମ୍ୟରଞ୍ଜନର ଘର ହେଉଛି ଆମର ନାଥପୁର ଆଉ ଉତ୍ତମ ମହାପାତ୍ରଙ୍କ ଘର ହେଉଛି ସେଇ ଶିଶୁପାଳଗଡ଼। ତାଙ୍କଠାରୁ ଆମେ ଖଣ୍ଡା ବି ଜବତ ହୋଇଛି, ଗାଡ଼ି ବି ଜବତ ହୋଇଛି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ କରୁଛୁ। ଆଉ ଏଇ ଯେଉଁମାନେ ପେଶାଦାରୀ ଅପରାଧୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ତାଙ୍କ ପ୍ରିଭେଣ୍ଟିଭ ମେଜର୍ସରେ ଆମେ 110 ଅଲରେଡ଼ି ଏକ୍ଜିକ୍ୟୁଟିଭ କୋର୍ଟରେ, ଅନରେବୁଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆମେ ପ୍ରୋସିକ୍ୟୁସନ ଲଞ୍ଚ କରିଛୁ। ଏକ୍ସଟର୍ନମେଣ୍ଟର ମଧ୍ୟ ଦସ୍ତାବିଜ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଇ ଅପରାଧୀମାନଙ୍କ ଭିତରୁ ଏନ୍ଏସ୍ଏ ପ୍ରପୋଜାଲ ଦେବା ପାଇଁ ଆମର ଏବେ କାଗଜପତ୍ର ମଧ୍ୟ ଆମେ ଆରମ୍ଭ କରିସାରିଲୁଣି। ଖୁବ୍ ଶୀଘ୍ର ଆମେ ଏନ୍ଏସ୍ଏ ପ୍ରପୋଜାଲରେ ବି କିଛି ଲୋକଙ୍କୁ, ଏଇ ଯେଉଁ ଅପରାଧୀମାନଙ୍କର ପୁରା କାର୍ଯ୍ୟକଳାପ ରହୁଛି, ମାରଣାସ୍ତ୍ର ଧରି ଆତଙ୍କରାଜ କରିବା, ପବ୍ଲିକ ଅର୍ଡର ଭାଙ୍ଗିବା, ସେଥିପାଇଁ ଆମେ ତାଙ୍କୁ ପ୍ରୋସିକ୍ୟୁସନ ଏବେ ଦେବୁ।
ସାର୍, ଏଇ ଦୁଇ ଅପରାଧୀ ଏମିତି କଣ ଅପରାଧ କରିଥିଲେ କି ଯୋଉଭଳି ଭାବରେ ଆପଣ ଏନଏସଏ ପାଇଁ କଥା ଗଲା?
କାହିଁକି ଏମାନେ ଆମର ସନ୍ଧ୍ୟା ସମୟରେ ଯେତେବେଳେ ପବ୍ଲିକ ଚଳପ୍ରଚଳ କରୁଛନ୍ତି, ଖଣ୍ଡା ଧରି, ଏତେ ମାରଣାସ୍ତ୍ର ଧରି ପବ୍ଲିକ ଅର୍ଡର ଭାୟୋଲେଟ୍ କରୁଛନ୍ତି। ଏମାନେ ସାଙ୍ଗେ କାହାକୁ ମାରୁଛନ୍ତି, ଆତଙ୍କରାଜ ଚଲାଉଛନ୍ତି। ସେଥିପାଇଁ ଆମେ ଏମାନଙ୍କର ଅପରାଧିକ କାର୍ଯ୍ୟକଳାପର ଟୋଟାଲ ଦସ୍ତାବିଜ ତିଆରି କରିସାରି ଆମେ ତାଙ୍କୁ ଏନ୍ଏସ୍ଏ ପ୍ରପୋଜାଲ ପାଇଁ ପ୍ରସ୍ତୁତ ହେଉଛୁ।
ପୂର୍ବରୁ କଣ ଅପରାଧିକ?
ହଁ, ଉତ୍ତମ, ଏଇ ଯୋଉ ପିଲା ଯିଏ ଧରା ହେଇଛନ୍ତି, ସେମାନଙ୍କର ବିଭିନ୍ନ ଥାନାରେ ବରଗଡ଼, ଲକ୍ଷ୍ମୀସାଗର, ଆମର ଓଲ୍ଡ ଟାଉନ, ଶ୍ରୀ ଲିଙ୍ଗରାଜ ପୋଲିସ ଷ୍ଟେସନ ବିଭିନ୍ନ ସବୁ ଏଇ ପ୍ରକାର ବଡିଲି ଅଫେନ୍ସ କେସେସ୍ ଅଛି, ଯୋଉକି ଅସାମାଜିକ କାର୍ଯ୍ୟକଳାପକୁ ପୁରା ସୂଚାଇ ଦେଉଛି। ଆଗକୁ ପର୍ବପର୍ବାଣୀ ରଖି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସୋସିଆଲ ମିଡିଆରେ ରିଲ୍ସ କରିକି ଲୋକଙ୍କୁ ଭୟଭୀତ ବି କରୁଥିଲେ ସାର୍।
ହଁ, ଏଇଟା ବି ସତ କଥା। କିଛି ଦିନ ଏଇ ଧରା ଘଟଣା ହେଇସାରିଲା ପରେ ସେମାନେ ଯେତେବେଳେ ଆବସ୍କଣ୍ଡ ହେଇଗଲେ ଭୁବନେଶ୍ୱରରୁ, ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଲା।
ଏମାନଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଏମାନେ କିଛି ଭଏସ୍ ମେସେଜ ମଧ୍ୟ ପଠାଇ ଦେଉଥିଲେ ଆଉ ଆମେ ବି ମଧ୍ୟ ତାର ତଦାରଖ କରୁଥିଲୁ, କୋଉଠି ଆସୁଛି, କ'ଣ ଆସୁଛି। ଆଜି ଆମର ଟିମ୍ ଲିଡର ନିଜେ ଚିତ୍ତରଞ୍ଜନ ରାଉତ, ତାଙ୍କ ଟିମ୍, ଆମ ସ୍ପେଶାଲ ସ୍କ୍ୱାଡର ଯୋଉ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ଅବଦାନରେ ଆଉ ସମସ୍ତେ ବହୁତ ଦିନ ରାତି ଚେଷ୍ଟା କରି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
ସାର୍, ଏମାନଙ୍କ ରୋଜଗାର ପନ୍ଥା କଣ ଥିଲା?
ଏମାନେ ପର୍ବପର୍ବାଣୀ କି କୌଣସି ପ୍ରକାର ବିଜନେସ୍ ଅର୍ଗାନାଇଜେସନ କି ଦୋକାନ ପତ୍ରରୁ ଦାଦାବଟି ଆଦାୟ କରନ୍ତି। ଯୋଉ ସବୁ କେସ୍ ତାଙ୍କର ଅଛି, ଆମେ ଦେଖିଲୁ, ସେଗୁଡାକ ସବୁ ଏଇ ପ୍ରକାର କେସ୍, ଅସାମାଜିକ କେସ୍, କାହାକୁ ଆଣିବା, କାହାକୁ ପିଟିବା, ବାଡ଼େଇବା, ମାରିବା, ଧମକ ଦେବା, ପଇସା କଲେକ୍ସନ କରିବା, ଦାଦାବଟି କରିବା। ତ ସେଥିପାଇଁ ଏଇମାନଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜି ଆମେ ତାଙ୍କୁ ଫରୱାର୍ଡ କରିବୁ।
କଣ ସାର୍, ଦଫା କଣ ସବୁ ଲାଗୁଛି?
ଦଫା ତା ଦେହରେ ଆମର ଯେମିତି 307, 384, extortion, attempt to commit murder ଇତ୍ୟାଦି ଅନ୍ୟ ସବୁ ଦଫା ମଧ୍ୟ ଲାଗିଛି।
ସାର୍, କେମିତି ତାକୁ ଧରିଲେ ସାର୍? କେମିତି ଅପରେସନ କେମିତି କଲେ, କେମିତି ଧରିଲେ?
ତ ଏମାନେ ପଳେଇ ଯାଇଥିଲେ ଭୁବନେଶ୍ୱର ଛାଡ଼ିକି। ଘଟଣା ପରେ ଆମେ ଆଗରୁ ତିନି ଜଣଙ୍କୁ ଆରେଷ୍ଟ କରିବା ସକ୍ଷମ ହୋଇଥିଲା ଏଇ ଟିମ୍। ଆଉ ଏମାନଙ୍କ ଉପରେ ବିଭିନ୍ନ ଜାଗାରେ ଚଢ଼ାଉ ବେଳେ ଆଜି ଖବର ପାଇ ଆମେ ବାଙ୍କୁଆଳ ରାସ୍ତାରୁ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ।
ସାର୍, ଏଇ ଅଭିଯୋଗକାରୀ ଯିଏ ଥିଲେ, ତାଙ୍କୁ ଗୋଟେ ଭୟଭୀତ କରିବା ପାଇଁ, ତାଙ୍କୁ ଗୋଟେ ପ୍ରେସର କରିବା ପାଇଁ ଗୋଟେ ଅଡିଓ ମେସେଜ କି ଭିଡିଓ ବାର୍ତ୍ତା ଜାରି କରୁଥିଲେ କି ଯେ ସେମାନେ କେସ୍ ଉଠେଇ ଦିଅନ୍ତୁ, ନଚେତ ତାଙ୍କ ଉପରେ ଆକ୍ସନ ନେବୁ ବୋଲି ଏମିତି ଗୋଟେ?
ସେ ସବୁ ଜିନିଷ ଆମ ପୁଲିସର ହସ୍ତଗତ ହୋଇଥିଲା। ତଦନ୍ତରେ ମଧ୍ୟ ଆମେ ତାଙ୍କୁ ସେ ସବୁ ଜିନିଷ ଆଣିଛୁ ଆଉ ସେଇ ତାର ମଧ୍ୟ ଆଡଭାଣ୍ଟେଜ ଆମେ ନେଲୁ, କୋଉଠି ଆସୁଛି, କ'ଣ ଆସୁଛି, କରି ଧରିବାରେ ଆମେ ସକ୍ଷମ ହୋଇପାରିଲୁ।
ପର୍ଟିକୁଲାର ଏଇ କେସରେ ଏଇ ଦୁଇ ଜଣଙ୍କର ଭୂମିକା କଣ ଥିଲା? ଏମାନେ ମୁଖ୍ୟ ଅଭିଯୁକ୍ତ ଥିଲେ କି?
ଉତ୍ତମ ସେଇ ଗାଁର ପିଲା। ପାଟିତୁଣ୍ଡ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଉତ୍ତମର ସେଇ ଗାଁର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ ହୋଇଯାଇଥିଲା। ଉତ୍ତମ କିଛି ପିଲାଙ୍କୁ ଡାକିକିରି, ପାଖାପାଖି ପିଲାଙ୍କର ତାର ଯୋଉ ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କୁ ଡାକିକିରି ଏ ପ୍ରକାର ଗୋଟେ ଗଣ୍ଡଗୋଳ କ୍ରିଏଟ କରିଦେଇଥିଲା।
ତ ପୂର୍ବରୁ ଉତ୍ତମ ନାଁରେ ବ୍ରାଉନ ସୁଗାର ବିକିବା, ନିଶା କାରବାର କରିବା ଅଭିଯୋଗ ରହିଛି, ବେକ କାଟିବା।
ହଁ, ତାଙ୍କ ଗ୍ୟାଙ୍ଗ ପିଲାଙ୍କର ସବୁ ଅଛି। ତାଙ୍କ ଗ୍ୟାଙ୍ଗ ମେମ୍ବର ମାନଙ୍କର ସମସ୍ତଙ୍କର ଏଇ ପ୍ରକାର ଆଣ୍ଟି ସୋସିଆଲ କେସେସ୍ ଅଛି। ତ ସେଥିପାଇଁ ଆମେ ସେମାନଙ୍କର ସବୁ ଥାନାରୁ କଲେକ୍ଟ କରି ଦସ୍ତାବିଜ ପ୍ରସ୍ତୁତ କରୁଛୁ। ଆମେ ସେମାନଙ୍କ ନାଁରେ ଏଇ ପ୍ରପୋଜାଲ ସବୁ ଗ୍ରହଣ କରିବୁ, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ କି ଏନ୍ଏସ୍ଏ ପ୍ରପୋଜାଲ ସବୁ ଦେବୁ।
Bureau report, Rio news.